ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଉପସ୍ଥିତ ରହି ବିଜେପି ଯୁବ ନେତା ପୁଲିନ ପୁହାଣଙ୍କୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ଭାବେ ମନୋନୀତ ନେଇ ଘୋଷଣା କରିଥିଲେ। ଏହି ଅବସରରେ ଯାଜପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଗୌତମ ରାୟ ଓ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଧଳ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତା ବିଷୟରେ ଅବଗତ କରିଥିଲେ। ଆଗାମୀ ଦିନରେ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳର ସ୍ୱାର୍ଥ ପାଇଁ କାମ କରିବେ ବୋଲି ସମସ୍ତ ଅତିଥିମାନେ ଆଲୋଚନା କରିଥିଲେ।
ନା, ଆମ ଜିଲ୍ଲାରେ ବହୁତ ଯୋଗ୍ୟ ପ୍ରତିଭାମାନେ ଅଛନ୍ତି। ତା ଭିତରୁ ପୁଲିନ ପ୍ରକାଶ ପୁହାଣ ଯୁବନେତା ଅନ୍ୟତମ। ପାର୍ଟିରେ ବି ସିଏ ଜଣେ ପ୍ରତ୍ୟାଶୀ ଥିଲେ। ଡେ ୱାନ୍ ପାର୍ଟି ଯେତେବେଳେ ନିଷ୍ପତ୍ତି କଲା, ମୋ ସପକ୍ଷରେ ମୋତେ ନାମାଙ୍କନ କରିବା ପାଇଁ ଅନୁମତି ମିଳିଲା, ଘୋଷଣା ହେଲା, ସେ ପ୍ରଥମ ଲୋକ ବୋଧେ ପୁଲିନ ପୁହାଣ ଯିଏକି ମୋତେ ଫୋନ୍ କରିକି ତାଙ୍କ ଶୁଭେଚ୍ଛା ଜଣାଇଥିଲେ, କହିଥିଲେ। ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ, ତାଙ୍କ ପରିବାର ସହିତ ମୋର ଦୀର୍ଘଦିନ ସମ୍ପର୍କ। ଆନୁଷ୍ଠାନିକ ଭାବରେ ତାଙ୍କୁ ମଧ୍ୟ ପାର୍ଟି ଅନ୍ୟତ୍ର ସାଙ୍ଗଠନିକ ଦାୟିତ୍ୱ କୃଷକ ମୋର୍ଚ୍ଚାର ଉପସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି। ସିଏ ମଧ୍ୟ ଏ ନିର୍ବାଚନ କାର୍ଯ୍ୟକ୍ରମରେ ଆମ ସହିତ ପୁରା ପୁରା ମାତ୍ରାରେ ସମ୍ପୃକ୍ତ ହେବାର ଜବାବ ତ ରଖିଛନ୍ତି, ସର୍ବସମକ୍ଷରେ ଆପଣମାନଙ୍କୁ ମଧ୍ୟ କହିଛନ୍ତି। ତେଣୁ ମୋର ପୁରା ବିଶ୍ୱାସ, ନିଶ୍ଚୟ ଏଥିରେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିବ, ତାକତ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବାରେ ଏହା ସହାୟତା ପ୍ରଦାନ କରିବ। ସାରା ଦେଶରେ ମୋଦିଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ଯେଉଁ 25 ବର୍ଷ ଧରିକି ଯେଉଁ ଗୋଟିଏ ଅପାରଗ ସ୍ଥାଣୁ ସରକାର ଚାଲିଛି, କିଛି ମୁଷ୍ଟିମେୟ ସରକାରୀ ପଦାଧିକାରୀ, ଯେମିତି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ଶାସନ ବ୍ୟବସ୍ଥାକୁ ପୁରା ହାତ ମୁଠାରେ ରଖିକି ଜନମତକୁ ବିଭ୍ରାନ୍ତ କରୁଛନ୍ତି, ସରକାରୀ ଦଳ ସାଙ୍ଗରେ ଶାସନ କଳ ମିଶିକି ରାଜନୀତି କରୁଛି, ତାକୁ ଯାଜପୁର ଲୋକ ଭଲ ଭାବରେ ବୁଝିଗଲେଣି। ତେଣୁ ଯିଏ ବୁଝିଗଲେଣି, ଯେହେତୁ ଯାଜପୁର ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା, ଜ୍ଞାନୀଗୁଣୀ ଲୋକଙ୍କର ଜାଗା, ସଚେତନ ଅଞ୍ଚଳ, ଏଠିକାର ଲୋକ ଯେତେବେଳେ ସବୁ କଥା ବୁଝିଲେଣି, ସିଏ ନବୀନ ବାବୁଙ୍କୁ ସିନା ଭୋଟ ଦେଉଥିଲେ ବିଶ୍ୱାସ କରି କିଛି କାଳ, ତା ବୋଲି କ'ଣ ଜଣେ ବିଦେଶୀକି ଥରେ ପସନ୍ଦ କରିବେ କି? କିଏ କାହାର ବ୍ୟକ୍ତିଗତ ସମ୍ପତ୍ତିକି ସୁରକ୍ଷା ଦେବା ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ କାହାର କିଏ ଗୁମାସ୍ତା ହେଇପାରେ, ଚାକର ବାକର କ୍ରୀତଦାସ ହେଇପାରେ ସିନା, ଯାଜପୁର ସାଧାରଣ ଜନତା କାହାର କ୍ରୀତଦାସଗିରି କରିବାକୁ ପସନ୍ଦ କରନ୍ତି ନାହିଁ, ବରଂ ସ୍ୱାଭିମାନ ଓ ସମ୍ମାନର ସହ ବଞ୍ଚିବା ପାଇଁ ଚାହାନ୍ତି, ଆଗକୁ ବଢ଼ିବା ପାଇଁ ଚାହାନ୍ତି। ଦେଶ ବିକାଶ ସାଙ୍ଗରେ ଯୋଡ଼ି ହେଇକି ଯାଜପୁରରେ ଗୋଟେ ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ପରିବର୍ତ୍ତନ ଚାହାନ୍ତି। ସେଇଥିପାଇଁ ଲୋକ ଯୋଡ଼ୁଛନ୍ତି। ଆମେ ଜାଣିଛୁ ଯେ 24 ବର୍ଷ ଧରିକି ଗୋଟେ ଶାସନ କରିବା ଛୋଟିଆ ସମୟ ନୁହେଁ। 24 ବର୍ଷ ଭଳି ଭିତରେ ଯାଜପୁର ଭଳି ଜିଲ୍ଲାରେ ମଣିଷ ଛୁଆ ବିକ୍ରି ହେଲା, ସାଉଣ୍ଡର ଝିଅଟି ଏବେ 50,000 ଟଙ୍କାରେ ବିକ୍ରି ହେଲା, ଆପଣମାନେ ଜାଣିଛନ୍ତି। ଏଇ ଜିଲ୍ଲାରେ ନଗଡ଼ା ଗାଁରେ 26 ଜଣ ପିଲା ଅପପୁଷ୍ଟିର ଶିକାର ହେଇକି ମଲେ। ଏତେ କଳକାରଖାନା, ଖଣି ଖାଦାନ ଥାଇକି ଆମ ପିଲା ଦାଦନ ଖଟିବା ପାଇଁ ଯାଉଛନ୍ତି। ଏତେ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ସହାୟତା ଆସୁଥିଲେ ମଧ୍ୟ ତା ହିସାବ କେହି ଜାଣୁନାହିଁ। ବେପରୁଆ ଭାବରେ କାମ ହେଉଛି, ବାବୁଗିରି ଦାଦାଗିରି ସବୁଠି ଚାଲିଛି। ତେଣୁ ଲୋକ, ସାଧାରଣ ଲୋକ ଆର ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଚଳିବା ପାଇଁ ଚେଷ୍ଟା କରିବ ଇଏ ପୁଲିନ ପୁହାଣ। ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶରେ, କୃଷକ ମୋର୍ଚ୍ଚାର ସଭାପତି ଜିଲ୍ଲାର ଆଶୁତୋଷ ଭାଇଙ୍କ ନିର୍ଦ୍ଦେଶରେ ମୋତେ ଆଜି ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି, ସୁଚାରୁ ରୂପେ ତୁଲେଇବି ଓ ଚାଷୀମାନଙ୍କର ହକ୍, କୃଷକମାନଙ୍କର ହକ୍ ପାଇଁ ଲଢ଼େଇ କରିବି ଯାଜପୁରରେ। ତା ସହିତ ଜିଲ୍ଲା ନୁହେଁ, ମୁଁ ରାଜ୍ୟ ସାରା କୃଷକମାନଙ୍କର ହକ୍ ପାଇଁ ଲଢ଼େଇ କରିବି। ଏହା ହିଁ ମୋର ବ୍ୟକ୍ତିଗତ ଯାଜପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନର ଦାୟିତ୍ୱ ମୋତେ ଆଜି ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା, ଆପଣମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ବୁଥର ଦାୟିତ୍ୱ ଦେଇଛନ୍ତି, ପରିଚାଳନା କରିବାର ଦାୟିତ୍ୱ ଯେଉଁ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲେଇ ପାରିବି। ମୋ ଭାଇମାନଙ୍କୁ ନେଇ, ବଡ଼ ଭାଇମାନଙ୍କୁ ନେଇ, ସାନ ଭାଇମାନଙ୍କୁ ନେଇ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ, ଆମର ଅଞ୍ଚଳର ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନେଇ ଏ ପୁଲିନ ପୁହାଣ ଲଢ଼େଇ କରିଛି, ଇମାନଦାର ସହିତ ଲଢ଼େଇ କରିଛି, ନିଜ ହକ୍ ପାଇଁ ଲଢ଼େଇ କରିଛି ଏବଂ ଗରିବ ଲୋକମାନଙ୍କ ପାଇଁ, ଚାଷୀ ପାଇଁ, ଛାତ୍ରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଲଢ଼ କରିଛି। ତାର ଆପଣ ପ୍ରତିଫଳନ ଦେଖିବେ ଆଗାମୀ ନିର୍ବାଚନରେ। ଆଗାମୀ ଦିନରେ ବିଜେଡ଼ିର କାର୍ଯ୍ୟଧାରାକୁ ଦେଖାଯିବ, ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ।
ପ୍ରତ୍ୟେକ ବୁଥ୍ କମିଟିକି ମୁଁ ପାଖକୁ ଡାକିବି, ସବୁ ସହଯୋଗ ଜିଲ୍ଲା ସଭାପତି ସେଥିପ୍ରତି ମୋତେ କରିବେ। ତାପରେ ଆରମ୍ଭ ହେବ